ପ୍ରତିଜ୍ଞା ନ୍ୟୁଜ୍କୁ ବଡ଼ ଖବର, ଯାହାକୁ ନେଇ ପୁରା ଚର୍ଚ୍ଚା ଏବଂ ସମାଲୋଚନା ଚାଲିଥିଲା ଏବଂ ଯେଉଁ ଘଟଣାକୁ ନେଇ ପୁରା ଦୁଲୁକି ଥିଲା କେନ୍ଦ୍ରାପଡ଼ା। ଖାଲି କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ା ମହାକାଳପଡ଼ାର ବାଲଣା ଗ୍ରାମଠାରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ସବୁଠି ବ୍ୟାପିଥିଲା, ସବୁଠି ଉଠିଥିଲା ପ୍ରତିବାଦର ସ୍ୱର। ଏ ସମୟରେ ସାମ୍ନାକୁ ଆସିଥିଲା ପ୍ରତିଜ୍ଞା ଟିଭି। ସତ କ'ଣ, ପୁରା ବାସ୍ତବରେ ସତ ସାମ୍ନାକୁ ଆଣିବା ପାଇଁ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଅନୁସନ୍ଧାନ ଏବଂ ଅନେକ ପୁରା ତଥ୍ୟ ପ୍ରମାଣ ସହ ସେତେବେଳେ ଆମେ ଦର୍ଶାଇ ଦେଇଥିଲୁ ଯେ ସେଇ ଘଟଣା, ଯେଉଁ ଘଟଣାକୁ ନେଇ ପୁରା ନିଦ ହଜିଥିଲା ପ୍ରଶାସନର, ନିଦ ହଜିଥିଲା ରାଜ୍ୟ ସରକାରଙ୍କର ଏବଂ ଏଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ଆମେ ସେଇ ଘଟଣା କଥା କହୁଛୁ। ଏ ହେଉଛି ସେଇ ଘଟଣା ଯେ ଅବିନାଶ ପାଇତଳାୟ ଓରଫ ମୂଷାଙ୍କ ମୃତ୍ୟୁ ଘଟଣା। ମୃତ୍ୟୁ ନଥିଲା, ସେ ଥିଲା ହତ୍ୟା, ପୁରା ସ୍ପଷ୍ଟ ହୋଇଯାଇଛି। ଏବଂ ପ୍ରତିଜ୍ଞା ଟିଭିର ଏକ ଷ୍ଟିଙ୍ଗ ଅପରେସନରେ ସେଭଳି ଏକ ଚାଞ୍ଚଲ୍ୟକର ରୋଚକମୟ ତଥ୍ୟ ଏବେ ହାତରେ ଲାଗିଛି, ଯେଉଁ ତଥ୍ୟ ପୁରା ଦର୍ଶାଇ ଦେଉଛି ଏବଂ ଜିଲ୍ଲା ପୋଲିସ ପ୍ରଶାସନକୁ ଏଠି ଚ୍ୟାଲେଞ୍ଜ ହେଉଛି ଯେ ବ୍ୟକ୍ତି ଜଣକ ସିଧାସଳଖ କହିଦେଇଛନ୍ତି ଯେ ଏ ହତ୍ୟାକାଣ୍ଡ ପଛରେ କାହାର ହାତ ଥିଲା।
ବେଲ୍ ମିଳିଯିବ।
ହାଁ,
ଆରେଷ୍ଟ କଲେ ତ ବେଲ୍ ମିଳିଲା, ଆଉ କ'ଣ କରିବେ ତାର?
ସେ IIC ହେଉଛି ଅତନୁ ସ୍ତ୍ରୀର ସାଙ୍ଗ।
ଆଉ ସେ ଯେଉଁ ମାରିଦେଲା ଯେଉଁ କି ପାଇକାଳ ନା କ'ଣ ଗୋଟେ,
ପାଇଟାଲ।
ପାଇଟାଲ ଶ୍ୟାମଘନ।
ତା ସ୍ତ୍ରୀର ସାଙ୍ଗ ନୁହେଁ କି ସେ IIC ଯିଏ?
ଅତନୁ ସ୍ତ୍ରୀର ସାଙ୍ଗ।
ଆଉ ନହେଲେ ଆଉ କାହିଁକି ସସ୍ପେଣ୍ଡ ଖାଲି କରି ଛାଡ଼ିଦେଲେ ନା? ଆଉ ଅଲଗା କେସ୍ ହେଇଥିଲେ ତମେ ତାକୁ 307 ଆମ କଥା ପା ନଗେଇ ଦେଇଥାନ୍ତ।
କୋ ମେସେଜ କୋଉଠୁ ପାଇଲ?
ଆମେ ଯେଉଁଠୁ ମେସେଜ ପାଇଲୁ, ଆଉ କ'ଣ ତାର କ'ଣ କାରଣ କ'ଣ କହିଲୁ ଜାଣିଛୁ କି? ତୁ ମିଡ଼ିଆ ହେଇଛୁ, କ'ଣ କହିଲୁ ତାର ପ୍ରକୃତ ଘଟଣା କ'ଣ ତାକୁ ମାରିଛି?
ହଁ, ତାର ଝିଅ ନପଡ଼ା ଥିଲା ଆଉ କ'ଣ?
ଅଙ୍ଗନବାଡ଼ି ଦିଦି ସହିତ ତାର ସମ୍ପର୍କ ଥିଲା,
ତମେ ଆମେ ବା ବାଡ଼ଉଥିଲୁ ସେ ନ୍ୟୁଜ୍ ଆଉ।
ବୁଝିହେଲା?
ଏଇ କଳା ପୁରା ମିଡ଼ିଆ କତିରୁ ଆଗେ
ସେ ଇଏ ଟୋକା ତାର ଭିଡ଼ିଓ ଭାଇରାଲ କରିଛି, କିନ୍ତୁ ଅବଶ୍ୟ କେଉଁଠି ଦେଖେଇନି ହେଲା।
ନିଜେ ରଖିଛି ନା କ'ଣ?
ଇଏ ତାକୁ କହିଲା ମୋ ଭିଡ଼ିଓ କ୍ଲିପ୍ଟା ତୁମେ ଦେ, ଯେ ନଦେଲା ଆଉ ଗୋଟେ କାହାର ଭିଡ଼ିଓ କ'ଣ ମୋବାଇଲ ମଲା।
ହୁଁ, ନାଇଁ, ତମେ ପୁଣି ଗୋଟେ କୋଉଠି ତଥ୍ୟ ପାଇଥିବ ନା।
ଆମେ କ'ଣ ଆମର ତଥ୍ୟ ନାହିଁ, ଆମେ ଆଉ ପାଇପାରିବୁନି? ଆମ ଭଣଜା ଗୋଟେ IIC, ଆମେ ଆଉ ଖବର ପାଇବୁନି?
ଏ ଯୋଉ କ'ଣ ତାଙ୍କ ନାଁ?
ଶୁଭ୍ରାଂଶୁ ନାୟକ।
ଶୁଭ୍ରାଂଶୁ। ହଁ ବା, କ'ଣ ଡାକନ୍ତି? ଜାପାନୀ ଭାଇ।
ପାରାଦୀପ।
ଏବଂ ଏହି ହତ୍ୟାକାଣ୍ଡ ପଛରେ ସିଧାସଳଖ ଚାଲି ଆସିଲେ ସମ୍ପୃକ୍ତି ଥିବା ଅତନୁ ସବ୍ୟସାଚୀ ନାୟକ, ଯିଏକି ମହାକାଳପଡ଼ାର ବିଧାୟକ, ବର୍ତ୍ତମାନର ମୁଖପାତ୍ର ନବୀନ ପଟ୍ଟନାୟକଙ୍କର ବା ରାଜ୍ୟ ସରକାରଙ୍କର, ଯେଉଁଥିପାଇଁ କି ସେଇ ହତ୍ୟାକାରୀ ଶ୍ୟାମଘନ ବେହେରାଙ୍କୁ ଗିରଫ କରୁନଥିଲା ପୋଲିସ। ତ ଏଇଥିପାଇଁ ଯେ ଅତନୁ ସବ୍ୟସାଚୀ ନାୟକଙ୍କ ପତ୍ନୀଙ୍କର ସାଙ୍ଗ ଥିଲେ ଏଇ ଥାନା ଅଧିକାରୀ ଶ୍ୟାମଘନ ନାୟକ। ଯାହା ପୁରା ଷ୍ଟିଙ୍ଗ ଭିଡିଓ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ, ପୁରା ତଥ୍ୟ ଦର୍ଶାଇ ଦେଉଛୁ ଏବଂ ପୁରା ଘଟଣାର ଆଜି ଖୁଲାସା କରୁଛୁ। ଥିଲା ଶେଷ ଖୁଲାସା, ଯେଉଁ ଘଟଣାକୁ ଆମେ ଅପେକ୍ଷାରତ ଥିଲା ଏବଂ କହିଥିଲୁ ଦିନେ ନା ଦିନେ ସାମ୍ନାକୁ ଆଣିବୁ, ସବୁକିଛି ତଥ୍ୟ ଖୁଲାସା ହୋଇଯିବ ଯେ ଘଟଣା ପଛରେ ହାତ କାହାର। ତ ପୁରା ସ୍ପଷ୍ଟ ଭାବରେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସେଇ ବଡ଼ ଖବର, ଯେଉଁ ଖବର ଆଜି ସାମ୍ନାକୁ ଆସୁଛି ଯେ ଅତନୁ ସବ୍ୟସାଚୀ ନାୟକଙ୍କର ପତ୍ନୀ ଯେ ରହିଛନ୍ତି, ତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ ମହାକାଳପଡ଼ା ଥାନା ଅଧିକାରୀ, ଯିଏକି ବର୍ତ୍ତମାନର ମୂଷାର ହତ୍ୟାକାରୀ ଶ୍ୟାମଘନ ବେହେରା। ତ ଶ୍ୟାମଘନ ବେହେରାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ ଅତନୁ ସବ୍ୟସାଚୀ ନାୟକଙ୍କର ପତ୍ନୀ, ଯେଉଁଥିପାଇଁ କି ଏ ଘଟଣାକୁ ଚପାଇ ଦିଆଯାଇଥିଲା ଏବଂ ଶ୍ୟାମଘନ ବେହେରାଙ୍କୁ ଗିରଫ କରାଯାଇନଥିଲା। ଯେତେବେଳେ ଆମେ ସେ ପ୍ରଶ୍ନ ରଖିଥିଲୁ ଯେ 72 ଘଣ୍ଟା ଭିତରେ କାହିଁକି ଦିଆଗଲା କ୍ରାଇମବ୍ରାଞ୍ଚର ତଦନ୍ତ, ସେତେବେଳେ ମଧ୍ୟ ସାମ୍ନାକୁ ଆସିଥିଲା ସେମିତି ତଥ୍ୟ। ହେଲେ ଏଠି ପ୍ରଶାସନ ଅନ୍ଧପୁଟୁଳି ବାନ୍ଧିଛି, ଯାହାକି ଅନ୍ଧୁଣୀ ଆଖିରେ ଅନ୍ଧପୁଟୁଣି। ପ୍ରଶାସନ ପାଖରେ ଏଠି ନ୍ୟାୟ ମିଳିବା ତ ଦୂରର କଥା, ହେଲେ ଘଟଣା କିନ୍ତୁ ଏବେ ସାମ୍ନାକୁ ଆସିଛି। ଅତନୁ ସବ୍ୟସାଚୀ ନାୟକ ଏହାର ଜବାବ ଦେବା ନିହାତି ଆବଶ୍ୟକତା ରହିଛି, କାରଣ ଆମେ ପୁରା ତଥ୍ୟ ପ୍ରମାଣ ସହ ସାମ୍ନାକୁ ଆଣୁଛୁ ଯେ ଯେଉଁ ବ୍ୟକ୍ତି ଜଣକ ସିଧାସଳଖ ଭାବରେ କହୁଛନ୍ତି, ଶୁଣି ନିଅନ୍ତୁ ଯେ କ'ଣ ପାଇଁ ଶ୍ୟାମଘନ ବେହେରାଙ୍କୁ ଗିରଫ କରାଗଲାନି ଏବଂ କ'ଣ ଥିଲା ଅସଲ ଘଟଣା। ଯେ ଅସଲ ଘଟଣା ଏଇଆ, ଅତନୁ ସବ୍ୟସାଚୀ ନାୟକଙ୍କ ପତ୍ନୀ ଯିଏ ରହିଛନ୍ତି, ତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ ଶ୍ୟାମଘନ ବେହେରା, ଯେଉଁଥିପାଇଁ କି ଚପାଇ ଦିଆଗଲା ଘଟଣା। ତ ଏଇ ଘଟଣା ପରେ ଏଇ ବ୍ୟକ୍ତି ଜଣକ କିଏ ବା ଏ ବ୍ୟକ୍ତି ଜଣଙ୍କର ସମ୍ୟକ ସୂଚନା ମଧ୍ୟ ଆମେ ଦେଇଦେଉଛୁ ଯେ ଏ ବ୍ୟକ୍ତି ଜଣକ ହେଉଛନ୍ତି ଆୟତପୁର ଗ୍ରାମ ପଞ୍ଚାୟତର ବିଲ ବଳରାମପୁର ଗ୍ରାମର ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ପତି। ତ ସେ ଅଙ୍ଗନବାଡ଼ି କର୍ମୀଙ୍କର ପତ୍ନୀ ସେ ଘଟଣା ସମ୍ପର୍କରେ ଜାଣିଥିଲେ ଏବଂ ତାଙ୍କର ଜଣେ ଭଣଜା ମଧ୍ୟ ଅଛନ୍ତି ଥାନା ଅଧିକାରୀ। ତ ସବୁ ଘଟଣାର ହୋଇଛି ପର୍ଦ୍ଦାଫାଶ, ଯାହା ଦେଇଥିଲୁ ଆମେ ପ୍ରତିଶ୍ରୁତି ଯେ ଘଟଣା ଆସିବ ସାମ୍ନାକୁ। ପ୍ରତିଜ୍ଞା ଟିଭିର ଅନୁସନ୍ଧାନ ସେତିକିରେ ବନ୍ଦ ନଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଥିଲା। ବାସ୍ତବରେ ଥିଲା କ'ଣ ଘଟଣା, କାହିଁକି ଶ୍ୟାମଘନକୁ ଛାଡ଼ିଲା ପୋଲିସ? ତ ଆଜି ସ୍ପଷ୍ଟ ହୋଇଗଲା ଶ୍ୟାମଘନକୁ ପୋଲିସ ଛାଡ଼ିବା ପଛର ଘଟଣା ଏଇଆ ଥିଲା ଯେ ଅତନୁ ସବ୍ୟସାଚୀ ନାୟକଙ୍କ ଯେ ପତ୍ନୀ ରହିଛନ୍ତି, ତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ ଯେ ଥାନା ଅଧିକାରୀ ଶ୍ୟାମଘନ ବେହେରା, ଯେଉଁଥିପାଇଁ କି ଘଟଣାକୁ ଚପାଇ ଦିଆଗଲା ଏବଂ 72 ଘଣ୍ଟାରେ ଦିଆଗଲା କ୍ରାଇମବ୍ରାଞ୍ଚର ତଦନ୍ତ, ଯାହା ଥିଲା ଏକ ଆଳ, ଯାହା ତଦନ୍ତର ଆଳରେ ଖସେଇ ଦିଆଗଲା ଶ୍ୟାମଘନ ବେହେରାଙ୍କୁ। ଏଇଠି ସବୁକିଛି ସ୍ପଷ୍ଟ ହୋଇଯାଇଛି ଯେ ବାସ୍ତବରେ ଘଟଣା କ'ଣ। ତେବେ କେନ୍ଦ୍ରାପଡ଼ା ପୋଲିସକୁ ଏ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ବେଳେ ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖପାତ୍ର ସାଜିଥିବା ଅତନୁ ସବ୍ୟସାଚୀ ନାୟକ, ମହାକାଳପଡ଼ାର ବର୍ତ୍ତମାନର ବିଧାୟକ, କ'ଣ ରଖିବେ ଉତ୍ତର? ଜଣେ ମୁଖପାତ୍ର ସାଜିଛନ୍ତି ରାଜ୍ୟ ଚଲାଇବା ପାଇଁ, ସେ ସରକାରଙ୍କ ପାଖରେ ଅଛନ୍ତି ସରକାରକୁ ସଚେତନ କରାଇବା ପାଇଁ, ସରକାରଙ୍କୁ କୌଣସି ବାର୍ତ୍ତା ଦେବା ପାଇଁ। ହେଲେ ତାଙ୍କର ଏଭଳି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତି ଆସିବା ପରେ ଏବେ ରାଜ୍ୟ ସରକାର ବା ଆଇନ ବିଭାଗ କ'ଣ ନେଉଛି ପଦକ୍ଷେପ, ତାହା ହିଁ ସମୟ କହିବ। ଖୁବ୍ ଶୀଘ୍ର ଆମେ ଆଉ ଥରେ ସାମ୍ନାକୁ ଆସୁଛୁ ସେଇ ତଥ୍ୟ, ସେଇ ଆଉ କିଛି ରୋଚକମୟ ଘଟଣାକୁ ନେଇ ଯେ ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ଏବେ ପୁରା ସାମ୍ନାକୁ ଆସି ସାରିଛି, ପୁରା ସ୍ପଷ୍ଟ ହୋଇସାରିଛି ଯେ ତାଙ୍କ ପତ୍ନୀଙ୍କ ପାଇଁ ଗିରଫ ହେଲେନି ଶ୍ୟାମଘନ ବେହେରା, ଯାହା ଚପାଇ ଦିଆଯାଇଥିଲା। ପ୍ରତିଜ୍ଞା ଟିଭି ରହିଥିଲା ମହାଖୁଲାସା। ତ ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ, ପୁଣି ଆସିବୁ କିଛି ସମୟ ପରେ ଆଉ କିଛି ରୋଚକମୟ ତଥ୍ୟ।